ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତନାଘନା ଜାରି ରହିଛି। କଲେଜରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଆଜି ପୁଣି ତଦନ୍ତ କରିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରି ଫେରିଥିଲେ। କ୍ରାଇମବ୍ରାଞ୍ଚ କେଉଁମାନଙ୍କୁ କ'ଣ ପଚାରିଥିଲେ ସେ ବିଷୟରେ କହିଛନ୍ତି କଲେଜର ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସଦସ୍ୟା।
ଦେଖନ୍ତୁ, ଯାହା କିଛି ଘଟିଲା ବହୁତ ଦୁଃଖଦ, ବହୁତ କଷ୍ଟ ଆମ ସମସ୍ତଙ୍କ ପାଇଁ, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ, କ୍ୟାମ୍ପସ୍ ପାଇଁ ବହୁତ ଦୁଃଖର ଖବର। ସମସ୍ତେ ବର୍ତ୍ତମାନ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ କେମିତି ସୁସ୍ଥ ହୋଇକି ଫେରନ୍ତୁ ଆଉ ଆମ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ଫେରିଆସୁ, ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷିକା ତାଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ବଜାୟ ରଖୁ। ବର୍ତ୍ତମାନ ତ ମୁଁ କହିପାରିବିନି କ'ଣ ହେଇଛି। ଆମେ ପ୍ରାଥମିକ ତଦନ୍ତ ଅନୁସାରେ ଯାହା କରିଛୁ ଆମେ ପ୍ରିନ୍ସିପାଲଙ୍କୁ ସବମିଟ୍ କରିଥିଲୁ, ତେଣିକି ତାପରେ ଯାହା ହେବ। ଆଉ ଥିଲେ 3 ଜଣ ଷ୍ଟୁଡେଣ୍ଟ ଥିଲେ, 3 ଜଣ ଛାତ୍ରୀ ଥିଲେ, କିନ୍ତୁ ତାଙ୍କ ଭିତରେ ଯେହେତୁ ପରୀକ୍ଷା ରହିଯାଉଥିଲା, ସବୁଦିନ ହୁଏତ ସମସ୍ତେ ପହଞ୍ଚି ନଥିଲେ, କିନ୍ତୁ ସେମାନେ ରହୁଥିଲେ।
କିନ୍ତୁ ସେ ରିପୋର୍ଟରେ ତାଙ୍କ ନାଁ ନାହିଁ?
ହଁ, ରିପୋର୍ଟରେ ନାଁ ଅଛି। 6 ଜଣ ଆମେ ମେମ୍ବର୍ସ ଆଉ 3 ଜଣ ଛାତ୍ରୀ। ସେଦିନ ପରୀକ୍ଷା ଥିଲା, ସେ ପରୀକ୍ଷା ପରେ ଆମେ ଖାତା ଫାତା ରଖିକି ଆମେ ମୋ ଡିପାର୍ଟମେଣ୍ଟର ଯେତିକି ସହକର୍ମୀ ଆମେ ସମସ୍ତେ ଆମ ଡିପାର୍ଟମେଣ୍ଟ ଭିତରେ ଥିଲୁ, ସେଟା ଉପରେ।
ଆସି ଦେଖିଲେ?
ନାଇଁ, ସେତେବେଳକୁ ସେମାନେ ନେଇଗଲେଣି। ହଁ, ଆମେ ଯେତିକି ପାରିଛୁ ଆମେ ପିଲାଙ୍କଠୁ ଆଉ ସଦସ୍ୟମାନଙ୍କୁ, ମାନେ ଯେମିତି ତାର ବିଭାଗର ଅଧ୍ୟାପକ ଅଧ୍ୟାପିକା, ଏମାନଙ୍କ ପାଖରୁ ଆମେ ସବୁ ନେଇଛୁ, ଷ୍ଟେଟମେଣ୍ଟ ନେଇଛୁ, ତାଙ୍କ ବାପାଙ୍କ ପାଖରୁ ନେଇଛୁ।
ରାଇଟ୍ ଷ୍ଟେପ୍ ନିଆଯାଇଛି।
ହଁ, ସେଇ ସମୟ ଯେବେ ଆମକୁ ହ୍ୟାଣ୍ଡ ଓଭର ହେଲା ତ କହିହେବନି କ'ଣ ହେଲା, ଏଟା ବହୁତ ଦୁଃଖର ଖବର। ସୋ ବିଭିନ୍ନ ଦିଗରୁ ତଦନ୍ତ ହେଲେ ହୁଏତ ଜଣାପଡ଼େ, ଆହୁରି ଅଧିକ ତଦନ୍ତ ହେଲେ ଜଣାପଡ଼ିବ।